ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଉ ସନ୍ଧ୍ୟାର ଟାଇମ୍ ହେଇଗଲାଣି। ଆଉ ମୁଁ ଏବେ ଯାଇଥିଲି ନୈନାକୁ ଟ୍ୟୁସନରୁ ନେଇକି ଆସିବା ପାଇଁ। ଆଉ ନୈନା ହେଇ ଭିତରେ ପଶିଛି, ତାର ରାଗ ହେଇଛି। କ'ଣ ପାଇଁ ରାଗିଛୁ ମାମା? ସେ କହୁଛି ଯେ ମୁଁ ଯେମିତିକି 2-3 ଦିନ ତଳେ କରିଥିଲି, କୋବି ପିଠା କରିଥିଲି, ଆଜି ହେଉଛି ପୁଇପତ୍ର ପିଠା କରିଛି। ପୁଇପତ୍ର ପୁଇ ଡାଙ୍ଗ ନେଇକି ଆସିଥିଲେ ତରକାରୀ କରିବା ପାଇଁ, ତ ମୁଁ ପୁଇପତ୍ର ପିଠା ଦୁଇଟା କରିଦେଲି। ସନ୍ଧ୍ୟାବେଳେ ମୁଁ ଚାହୁଁଛି ଟିକେ ବାହାର ମାନେ ଫାଷ୍ଟଫୁଡ଼୍ ଟିକେ ଆଭଏଡ଼ କରିବା ପାଇଁ। ତ ସେଥିପାଇଁ ଭୋକ ବି ଲାଗୁଛି ଆଉ ଖାଇବା ପାଇଁ ବି କିଛି ମାନେ ଏମିତି ଦରକାର ନା। ହଁ, କାଲି ଏତିକି ଏତିକି ଥିଲା ତା ଯେଉଁ ଇଏ, ତ ମୁଁ ସେଇଟା କରିଦେଇଥିଲି, ତ ଇଏ ଖାଇଥିଲା। ତ ସେଇଥିପାଇଁ କହୁଛି କାଲି ଖାଇଲି, ପୁଣି ଆଜି ଖାଇବି, ପୁଣି ମାନେ ଖାଇଥିଲି। ତ ଏମିତି ତାର ସେ ରାଗିକି ବସିଛି। ମୁଁ ତାକୁ କହିଲି, ତୁ ବିସ୍କୁଟ୍ ଖା, ବାହାର ଜିନିଷ କିଛି ଦେବିନି। ତ ମୁଁ ଏବେ ନୈନାକୁ ତୁରନ୍ତ ମୁଁ କହିଲି ସେ ଖାଇବ ବୋଲି, ତ ସେଇଥିପାଇଁ ମୁଁ ତୁରନ୍ତ ଆସିକି ଡ୍ରେସ୍ ବି ଚେଞ୍ଜ କରିନି ଆଉ ଏମିତି ହିଁ ପଳେଇଥିଲି, କାହିଁକିନା ମୁଁ ପିଠା ବସେଇବା ପାଇଁ ଯାଉଥିଲି, ଫୋନ୍ ଆସିଲା କି ଯାଅ ନୈନାକୁ ନେଇକି ଆସ ଭାରି, ଆଉ ଟାଇମ୍ ନାହିଁ ମୋତେ ଯାଇକି ଆଣିବା ପାଇଁ। ତ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ପୁରା ଖାଲି ଡ୍ରେସ୍ ପିନ୍ଧିଦେଲି, ମୁଁ ପଳେଇଲି। ଆମର ଏଠି ପିଠା ବସିଛି, ସେ ଖାଉ କି ନ ଖାଉ ମୁଁ ପିଠା ବନେଇକି ଖାଇଦେବି। ଖାଇବୁ ପିଠା? ବନିଯାଉ ବନିଯାଉ। ତ ତାକୁ ବାହାର ଜିନିଷ କିଛି ନା କିଛି ଦରକାର, ଘର ଜିନିଷ କିଛି ତାକୁ ପସନ୍ଦ ନାହିଁ, ନାଇଁ କି? ଲାଗେନି ମାମା, ଲାଗେନି। ତୁ ତ ରୋଷେଇ କରିଦେବୁ ଆଉ ନା, ସେ ରୋଷେଇ କରିଦେବ।
ମତେ କହିବୁ କେତେବେଳେ ପଲଟେଇବି?
ଚେଙ୍କି ଦେଲା।
ଜାଣିଛି କି?
ମାଡ଼ ଖାଇବ ଯେ ପୁରା ଚାଉଁ ଗଲା।
ଦେଖି।
ତତେ ବାଡ଼େଇ ଦେବି, ଚାଲ। କାମ ନାହିଁ, ଚାଲ। ନହେଲେ ପାପାକୁ କହିଦେବି, ପାପା କହିବି ମତେ ଚେଙ୍କି ଦେଲା ନାଇଁ ନା। ତ ଚାଲନ୍ତୁ, ମୁଁ କାମ ସାରେ, ତାପରେ ଆପଣଙ୍କୁ।
ମାଡ଼ ଖାଇବୁ ଜାଣିଛ? ସରିଲା ନା? ସରିଲା, ସରିଲା, ସରିଲା ନାନୀ, ସରିଲା। କଣ ସରିଲା? ଏଇଟା କେତେ ମିନିଟ୍ ଲାଗିବ କହ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଉ କାଲି ସନ୍ଧ୍ୟାରେ ମୁଁ ଯେଉଁ ବ୍ଲଗ୍ ବନେଇଥିଲି, ତ ତାପରେ ଆଉ କିଛି କରିନଥିଲି। କ'ଣ କରାହେଇଥିଲା, ଡାଲମା ଫାଲମା କ'ଣ ଥିଲା, ତ ସେଇ ସବୁ ଖାଇ ନେଇଥିଲୁ। ଆଉ ଆଜି ହେଇଗଲାଣି, ଟାଇମ୍ ହେଇଗଲାଣି 10ଟା, 10ଟା ବାଜିଗଲାଣି ବୋଧେ। ଆଉ ଏସବୁ ମୁଁ କାହା ପାଇଁ ଏତେ ସାରା ରୋଷେଇ ଚାଲିଛି ଭାବୁଥିବେ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ଆଗ ଆଗ କ'ଣ ହେଉଛି। ଆକ୍ଚୁଆଲି ମୁଁ ଜାଣିନଥିଲି ସେ ଆମର ଯେଉଁ ଯିଏ ଆସିବାର ଅଛି, ସେ ଜାଣିନଥିଲି ସେ ଆସିବେ ବୋଲି। ତ ପୁରା ଏମିତି ବସିଥିଲି, ଫୋନ୍ କଲି, ତ ପଚାରିଦେଲି କି ଆସିବ କି? ତ ହଁ, ମାନେ କହିଲେ ହଁ ଯାଇ ଯିବୁ ବୋଲି। ତ ଏଠି ମୁଁ କ'ଣ କରିଛି ନା, ଡାଲି ବନେଇ ନେଇଛି, ବାସ୍ ଛୁଙ୍କ ଏଇଠି ତଡ଼କା ଲଗେଇ ଦେଉଛି। ଆଉ ପନିରକୁ ଛାଣିକି ରଖିଦେଇଛି। ତାପରେ ସେଇ କଡ଼େଇରେ କ'ଣ ଥିଲା ନା, ମାନେ ଆଗରୁ ପାମ୍ପଡ଼ ଛାଣିଥିଲି କାଲି, ତ ସେଇଥିରେ ଥିଲା। ତ ମୁଁ କହିଲି ସେ ପାମ୍ପଡ଼ ଛାଣି ଦେଉଛି, ତ ଏକାଥରକେ ଡାଲି ବି ଫୁଟେଇ ଦେଉଛି, ତାପରେ ମସଲା କରିବି। ଇଏ ତ ପନିର ଛାଣିକି ରେଡ଼ି କରିନେଇଛି। ଆଉ ବେସନ ବାସ୍ ଦେଖିଲେ ଯେମିତି ଟିଫିନରେ ଟିକେ ବି ବେସନ ଅଛି, ପୁରା ବହୁତ କମ୍ ଅଛି। ଯେମିତିକି ଯେଉଁ ପଖାଳ ଦିବସରେ ବନେଇ ଦେଇଥିଲି, ଆଉ ମୋର ଟୋଟାଲି ହିଁ ମନେ ନାହିଁ କି ବେସନ ନାହିଁ ବୋଲିକରି। ତ ମୁଁ ଭାବୁଛି ବେସନ ଅଛି, ତ ସେଥିପାଇଁ ମୁଁ ଭାବୁଛି ଅଛି ତ ଆଉ କରିଦେବି। ଯେତେବେଳେ ଦେଖିଲି ନାହିଁ, ତ ମୁଁ କହିଲି କିଛି ନାହିଁ, ମାନେ ଯେଉଁ ଗେଷ୍ଟ ଯିଏ ଆସିବେ ତାଙ୍କ ପାଇଁ ହେଇଯିବ। ତ ମୁଁ ଏଠି ଡାଲି ବନେଇ ନେଉଛି। ଆଉ କ'ଣ କରିବି କ'ଣ କରିବି ଭାବୁଥିଲି, ତ କହିଲି ଡାଲି ବନେଇ ନେବି। ଆଉ ଆଜି ଆମର କ'ଣ ରୋଷେଇରେ ହେବ ମୁଁ କହିଦେଉଛି। ତ ଡାଲି ହେବ, ତାପରେ ପନିର ତରକାରୀ ହେବ, ତାପରେ ବାଇଗଣ ହେଇ ମୋତେ ଲାଗୁଛି ଗୋଟିଏ ବାଇଗଣ ହିଁ ହେବ। ଗୋଟିଏ ବାଇଗଣ ତାକୁ ଛାଣିଦେବି, ଆମ ପାଇଁ ଏଇଗୁଡ଼ାକ ଧରି ଆମେ ଖାଇଦେବୁ। ପାମ୍ପଡ଼ ଛାଣିଦେବି। ତାପରେ କ'ଣ କରିବି ନା ପୁରୀ ଟିକେ ଛାଣିବି। ଆଉ ଏବେ ମୁଁ କିଛି ଇଏ ରେଡ଼ି କରିନି, ଭାବୁଛି ଛାଣିବି ବୋଲି। ତ ସେଇଆ କରିକି ମାନେ କ'ଣ ପାଇଁ ନା ଏଇ ଛୋଟ ଜାଗା, ଛୋଟ ଜାଗାରେ କ'ଣ ହେଉଛି ନା ଟିକେ ସ୍ପେସ୍ କମ୍ ରହୁଛି। ତ ସେଥିପାଇଁ ମୁଁ ମାନେ ସେଇ ହିସାବରେ ମାନେ ପୁରା ସବୁ ଜିନିଷ ଉଠେଇ ପକେଇକି ମାନେ ଉଠେଇବାକୁ ପଡ଼ୁଛି, ବାହାର କରିବାକୁ ସେଠୁ ପଡ଼ୁଛି। ତ ସେଥିପାଇଁ ମୋର କ'ଣ ହେଉଛି ନା ମୁଁ ମୋ ହିସାବରେ ମୋତେ ମାନେ ମୋର ଯେତିକି ଟିକେ କିଚେନ୍, ଯେତିକି କିଚେନ୍ ତ ଆପଣ ଦେଖିଛନ୍ତି, ମାନେ ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି, ବ୍ଲଗ୍ ମାଧ୍ୟମରେ। ତ ସେଥିପାଇଁ ମୋର ମାନେ ସବୁ ଜିନିଷ ଏପଟ ସେପଟ କରିଛି, ମାନେ ଯେମିତିକି କିଚେନ୍ କାଉଣ୍ଟର ଯେମିତି କ୍ଲିନ୍ ରହିବ। ତ ସେଇଥିପାଇଁ ତ ଏଠି ମୁଁ ପନିର ପାଇଁ ବାସ୍ କିଛି ନାହିଁ, ଯେମିତିକି ଦେଖିଲେ ମାନେ ମସଲା କରିଦେଇଛି। ଆଉ ହଁ, ଅଦା ରସୁଣ ପିଆଜ ସହିତ 5 6ଟା ଖଣ୍ଡେ କାଜୁ ଦେଇ ଦେଇଥିଲି, ତାକୁ ସେଇଥିରେ ହିଁ ମିକ୍ସ କରିଦେଇଥିଲି। ତ ଏଠି ମୁଁ ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତ ହଳଦୀ ଏମିତି ସବୁ ଦେଇକି ତାକୁ ଭଲସେ ଇଏ କରିଦେବା। ତ ଚାଲନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ମୋର ଏଇଠି ହେଇଗଲା ପନିର ତରକାରୀ ହେଇଗଲା, ବାସ୍ ଡାଲି ବି ହେଇଗଲା। ଆଉ ଏଠି ଦୁଇଟା ମୁଁ ପାମ୍ପଡ଼ ଆଗରୁ ଛାଣିକି ରଖିଦେଉଛି, କ'ଣ ପାଇଁ ନା ହଁ କହିଦେଉଛି। ଫାଇନାଲି ବହୁତ ଦିନ ପରେ, ମାନେ ବହୁତ ଦିନ ପରେ, ମାନେ ବହୁତ ଦିନ, କମ୍ ସେ କମ୍ 5-6 ମାସ ଖଣ୍ଡେ ହେଇଯାଇଥିବ, ହଁ ସେତିକି ହେଇଯାଇଥିବ, ମାନେ ମନେ ହିଁ ନାହିଁ କେବେ ଆସିଥିଲେ। ତ ଫାଇନାଲି ମୋ ବାପା ଆଜି ଆସୁଛନ୍ତି, ତ ନୈନା ପୁରା ଖୁସି। ନୈନା ଯାଇଥିଲା ସ୍କୁଲ, ଆଉ ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ବି ଆଜି ସ୍କୁଲ ଥିଲା ନୈନାର। ତ ଇଏ ତାଙ୍କର ସ୍କୁଲରେ ଫଙ୍କସନ୍ ଅଛି, ତ ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି ଆଉ ପ୍ରାକ୍ଟିସ୍ ବି ଚାଲିଛି। ତ ସେ ଯାଇଥିଲା ହାରି ସ୍କୁଲ, ତ ଆସିଲା ଯେମିତି ଶୁଣିଦେଲା ଯେ ଅଜା ଆସୁଛନ୍ତି। ଆଉ ଜାଣିଛନ୍ତି ଅଜା ନୈନାର ତ ମାନେ ଯିଏ ବି ଘରକୁ, ମାନେ ଯିଏ ଅଚିହ୍ନା ଲୋକଟେ ବି ହଉ, ସିଏ ଆସିବ ଯଦି ଜାଣିବ ଗେଷ୍ଟ ଆସୁଛନ୍ତି, ସେ ବହୁତ ଖୁସି ହେଇଯାଏ। ମାନେ ଏକୁଟିଆ ସବୁବେଳେ ରହୁଛି ନା, ତ ତାକୁ ଯିଏ ଗେଷ୍ଟ ଆସିଲେ ବହୁତ ଖୁସି ଲାଗେ। ତ ମୁଁ ପାମ୍ପଡ଼ ଛାଣିକି ରଖିନେଲି। ତାପରେ ଏଇଠି ଦେଖିପାରୁଛି ପୁରା ଗୋଟେ ବାଇଗଣ 4-5 ପିସ୍ ହେଇଲା। ତ ମୁଁ ତାକୁ ପୁରା ଆଡ଼ଜଷ୍ଟ କରିକି ଟିକେ ଇଏ କରିକି ତ ପାମ୍ପଡ଼ ବି ଛାଣିନେଲି, ଆଉ ଏଇଠି ବାଇଗଣୀ ବି ଛାଣି ନେଉଛି। ତାପରେ ବାସ୍ 2ଟା ପୁରୀ ଛାଣିନେବି, କ'ଣ ପାଇଁ ନା ଭାବିଲି କି ପୁରୀ 2ଟା ବନେଇ ନିଏ, ଆଉ ପନିର ସହିତ ଖାଇବାକୁ ବି ହେବ ଆଉ ଭାତ ସହିତ ଖାଇବାକୁ ହେବ। ମାନେ ପନିର ସହିତ ଖାଇବା ପାଇଁ ପୁରୀ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ପନିର ବି ବନେଇନେଲି। ଆଉ ଦେଖିପାରୁଥିବେ 5 ପିସ୍ ବୋଧେ, 5-6 ପିସ୍ ହେଇଥିଲା ବାଇଗଣୀ। ତ ଯେମିତି ଯାହା କରିକି, ହଁ ମାନେ 6-7 ପିସ୍ ହେଇଥିଲା। ତ ସମସ୍ତେ ମିଶିକି ତାକୁ ଚଳେଇଦେଲୁ, ଆଡ଼ଜଷ୍ଟ କରିଦେଲୁ, କାହିଁକିନା ବେସନ ହିଁ ନଥିଲା, ଆଉ ୟାଙ୍କ ବି ଗୋଡ଼ ଠିକ୍ ଠିକ୍ ହେଇନି, ତ ସେଥିପାଇଁ ୟାଙ୍କୁ କହିଥିଲେ ନେଇକି ଆସିଥାନ୍ତେ, କିନ୍ତୁ କ'ଣ କହିବି, ଆଉ ଆଡ଼ଜଷ୍ଟ କରିଦେଲେ ଚଳିବ। ତ ମୋର ସବୁ କ'ଣ ହେଇଥିଲା ନା ଯେଉଁ ବାସନ ଫାସନ ପଡ଼ିଥିଲା ତାକୁ ସବୁ ବାସନ କ୍ଲିନ୍ କରିଦେଲି, ତାପରେ ଯାଇକି ମାନେ ଇଏ କଲି। ଆଉ ଏଠି ବାସ୍ ବାଇଗଣୀ ଛାଣି ହେଇସାରିଲା ପରେ ପୁରୀ 2ଟା ଛାଣିଦେବି। ଆଉ ବାପା ବି ଆସି ସାରିଲେଣି, ଆଉ ବହୁତ ସାରା ଜିନିଷ ନେଇକି ଆସିଛନ୍ତି, ଆଉ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ନୈନା ବସିକି ଅଜା ପାଖରେ, ମୋ ଅଜା ମୋବାଇଲରେ କାର୍ଟୁନ୍ ଦେଖିବାରେ ପୁରା ବିଜି। ଆଉ ଏମିତି ବି ଆମର ଘରକୁ ବି ଗଲେ ଦୁଇ ଭଉଣୀ ଯାକ ମିଶିକି, ଆଉ ଜାହ୍ନବୀକୁ ଇଏ ନାଇଁ ନା, ତ ଦୁଇ ଭଉଣୀ ଯାକ ମିଶିକି ପୁରା ବାସ୍ ବାପା ଯେତେବେଳେ ଆସିବେ ଖାଲି ଅପେକ୍ଷା କରିକି ଥିବେ, ଅଜା କେତେବେଳେ ଆସିବେ, ଆମେ ତାଙ୍କ ମୋବାଇଲ ନେଇକି ଖେଳିବୁ। ତ ଏଠି ଦେଖିପାରୁଥିବେ, ମୋର ବାଇଗଣୀ ବି ଛାଣିକି ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ପୁରୀ ବି ଛାଣି ନେଇଛି। ପୁରୀ ଆଇଟମ୍ ଆଜି ଆମର ଖାଇବାରେ ଆଇଟମ୍ ହେଇଛି, ପୁରୀ ହେଇଛି, ପନିର ହେଇଛି, ତାପରେ ବାଇଗଣୀ ହେଇଛି, ଡାଲି ହେଇଛି, ପାମ୍ପଡ଼, ବାସ୍ ସେତିକି। ଆଉ ଅଧିକ କରି ହେଲାନି, ମାନେ ଲାଇଟ୍ ବି ବହୁତ ପ୍ରୋବ୍ଲେମ୍ କରିଥିଲା। ଯା ଯା ସାଙ୍ଗେ ଯା।
ମୋବାଇଲ ବନ୍ଦ କର। ଦୋକାନ।
ଦୋକାନ ଠିକି ଯା, ଦୋକାନ ଠିକି ଯା। ହଁ, ଯା ସାଙ୍ଗେ ଯା। ବାପା ଆସିଛନ୍ତି କେତେ ସାରା ଜିନିଷ ନେଇକି। ଏଠି ଭେଣ୍ଡି, ବାଇଗଣ, ତଳେ ପିଆଜ, ଆମର ପୁରା ବାରି ପିଆଜ ନିଜେ ଲଗା ହେଇଥିଲା। ତ କାକୁଡ଼ି, ଏଠି କଖାରୁ, ଲଙ୍କା, ଲେଉଟିଆ ଶାଗ, ଗୁଆଁର, ଟମାଟୋ, କଲରା, ଧନିଆ ପତ୍ର, ରସୁଣ, ବନ୍ଧାକୋବି, ଜହ୍ନି, ବର ଝୁଡ଼ୁଙ୍ଗ, ଏଠି ଉଲ, କଞ୍ଚା ଉଲ, ପାଚେଲା କଦଳୀ, ଏଠି ପୁଣି ଛତୁ, ଏଠି କ'ଣ ଆରିସା, ଆରିସା ପିଠା, ଆରିସା ପିଠା। ଏତେ ସାରା ପରିବା ମୁଁ ଭାବୁଛି ହାଟ କରିବି ଯାଇକି ନେଇକି। ରସୁଣ ପୁଣି ଏଠି କେଉଁଠି ଅଛି ନା? ହଁ, ରସୁଣ କହିଥିଲି। ତ ଏଇ ବ୍ୟାଗ୍ରେ ବି ଅଟା ଅଛି। ତ ଏତେ ସାରା ପରିବା ନେଇକି ଆଇଛି, ୟାକୁ ମୁଁ କେଉଁଦିନ ସାରିବି ବୋଲି ଭାବୁଛି। ତ ଯାଇଛନ୍ତି ଅଜା ନାତୁଣୀ ଯାକ ଦୋକାନକୁ, ନେଇକି ଆସିବେ ପ୍ଲାଷ୍ଟିକ୍ ଡବା, ଯେଉଁ କେକ୍ ଡବା ଗୁଡ଼ାକ ରହୁଛି ନା, ସେଗୁଡ଼ାକ ନେଇକି ଆସିବେ।